ଉମାଶଙ୍କର ପାତ୍ର, ସ୍ୱର୍ଗତ ସର୍ଦ୍ଦାର ସ୍ୱାଧୀନତା ସଂଗ୍ରାମୀ ନାରାୟଣ ପାତ୍ର ହେଉଛନ୍ତି ଗୁରାଣ୍ଡି ଗ୍ରାମର ବ୍ୟକ୍ତି। ମାତ୍ର ସେ ମାତ୍ର ଏଇ ଗୁରାଣ୍ଡି ଗ୍ରାମର ନୁହଁ, ଗଜପତି ଜିଲ୍ଲାର ନୁହଁ କି ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ ତାଙ୍କର ନାଁ ଅଛି। ସେ ସମଗ୍ର ଭାରତ ବର୍ଷ ପାଇଁ ସ୍ୱାଧୀନତା ଲଢ଼ିଛନ୍ତି ମହାତ୍ମା ଗାନ୍ଧୀଙ୍କ ପଛରେ ଥାଇ। ସେଇଭଳି ବ୍ୟକ୍ତିତ୍ୱ ଆମ ଗୁରାଣ୍ଡି ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ସେଇଭଳି ବ୍ୟକ୍ତିତ୍ୱଙ୍କୁ 112ତମ ଜନ୍ମବାର୍ଷିକ ପାଳନ କରାହେଉଛି, ତାହା ଯାହା ବି ଖୁସି ଲାଗୁଛି। କିନ୍ତୁ ଏହା ବହୁତ ପୂର୍ବରୁ କରିବାର ଥିଲା, କିନ୍ତୁ ବର୍ତ୍ତମାନ ବି ଠିକ୍ ଅଛି। ଆକୁ ଯେମିତି ଆମେ ପୂର୍ବରୁ ମାନେ ଆଗକୁ ଯିବା, ମନେ ପକାଇବା। ଜିଲ୍ଲାପାଳ ମହୋଦୟ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି, ବହୁତ ସମୟ ଧରି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କହିଥିଲେ, ଏଭଳି ଜଣେ ବ୍ୟକ୍ତିତ୍ୱ ଏହି ଗ୍ରାମରେ ଅଛନ୍ତି ଯିଏକି ସାରା ଓଡ଼ିଶା କି ସାରା ଭାରତ ସ୍ତରରେ ପରିଚିତ। ସେଇଭଳି ବ୍ୟକ୍ତିତ୍ୱକୁ ଆମେ ଲୁଚେଇ ରଖିବା ଠିକ୍ ନୁହଁ। ଆଙ୍କୁ ନିଶ୍ଚିତ ରୂପେ ଆଙ୍କର ଜୟନ୍ତୀ ପାଳନ କରିବା, ଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ କିଛି ସ୍ଥାପନ କରିବା।
ମୁଁ ଆବାହକ ଗଣନାୟକ ନାରାୟଣ ପାତ୍ର ସ୍ମୃତି ପରିଷଦର ମୁଁ ଆବାହକ ଅଛି। ଆମେ ଗୁରାଣ୍ଡି ଗ୍ରାମରେ ଆଜି ନାରାୟଣ ପାତ୍ରଙ୍କର ଜନ୍ମ ପୁଣ୍ୟତିଥି ଆମେ ପାଳନ କରିବାର ମୁଖ୍ୟ କାରଣ ଥିଲା, ଷ୍ଟ୍ରାଟେଜିକାଲି ଆମେ ଗୁରାଣ୍ଡିକୁ ଆମେ ଆଣିଛୁ। ଆମେ ପୁରୀର ଦୁଇଟା ରତ୍ନ ସାଙ୍ଗରେ ଆମେ ଭେଟ କରିଥିଲୁ, ଯେଉଁଟା ହେଉଛି ଜିଲ୍ଲାପାଳ, ଆମର ହେଉଛି ଅଧୀକ୍ଷକ SP, superintendent of police, ତାଙ୍କ ସହ ଦେଖା କରିଥିଲୁ। ସେ ଆମକୁ କହିଲେ କି ପାଳାଖେମୁଣ୍ଡିରେ ପ୍ରୋଗ୍ରାମଟା କାହିଁ କଲେନି, ଗୁରାଣ୍ଡିରେ କାହିଁ କରୁଛନ୍ତି? କିନ୍ତୁ ଆମେ ଚାହିଁଲୁ, ଆମେ ଗୁରାଣ୍ଡିରେ ପ୍ରୋଗ୍ରାମଟା କରିବାର ମୁଖ୍ୟ କାରଣ ଥିଲା, ଗୁରାଣ୍ଡିରେ ସେ ତାଙ୍କର ନାରାୟଣ ପାତ୍ରଙ୍କ ଜନ୍ମସ୍ଥାନ। ସେ ଗୋଟେ ଚାଷୀ ନେତା ଥିଲେ, ସେ ଚାଷୀମାନଙ୍କ ସାଙ୍ଗରେ ଲଢ଼ିଥିଲେ, କାହିଁକି ସେ ଚାହୁଁଥିଲେ କି ଗାଁଟା କେମିତି ଡେଭଲପମେଣ୍ଟ ହଉ। ତ ସେଥିଲାଗି ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ ଯେ ଆପଣ ଆମେ ଏଇ ପ୍ରୋଗ୍ରାମଟା ଗୁରାଣ୍ଡିରେ କରିବା। ବହୁତ କମ୍ ସମୟ ଭିତରେ ଜିଲ୍ଲାପାଳ ଆମ ଅନୁରୋଧକୁ ରକ୍ଷା କରିକି ସେମାନେ ମାନେ ରାଜି ହେଇଥିଲେ, ସେ ଆସିବା ପାଇଁ ଇଚ୍ଛା ଥିଲେ।
ମୁଁ ଡକ୍ଟର ବାୟବନ ଚର୍ଚ୍ଚି, ଆମର ସଭାପତି ଉତ୍କଳ ଗୌରବ ମଧୁସୂଦନ ଦାସ ବିଚାରମଞ୍ଚ। ଆମର ଆଜି ଜନନାୟକ ନାରାୟଣ ପାତ୍ରଙ୍କର ଯେଉଁ ଜୟନ୍ତୀ ଅନୁଷ୍ଠିତ ହୋଇଛି, ଏହି ସମିତିରେ ଯୋଗଦାନ କରି ତାଙ୍କର କୀର୍ତ୍ତି ଓ କୃତି ଆମେ ଜୟଗାନ କରିବାର ସୁଯୋଗ ପାଇଲୁ। ଏବଂ ଏହି ପରିସ୍ଥିତିରେ ଆମେ ଦେଖିବା, ଜଣେ ଲୋକପ୍ରତିନିଧି ଭାବରେ, ତାଙ୍କର ସାଂସଦ ଭାବରେ ତାଙ୍କର ଯେଉଁ କାର୍ଯ୍ୟଧାରା ଥିଲା, ଜନ ଆନ୍ଦୋଳନ ପାଇଁ, ରୟତ ଆନ୍ଦୋଳନ ପାଇଁ ସେ କାର୍ଯ୍ୟ କରିଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଯେଉଁ ଅବଦାନ ଥିଲା ତାହା ଅବିସ୍ମରଣୀୟ। ସେ ଓଡ଼ିଶାର ବିଶିଷ୍ଟ ନେତାମାନଙ୍କ ସହିତ କାର୍ଯ୍ୟ କରିଛନ୍ତି। ବିଶ୍ୱନାଥ ଦାସଙ୍କ ସହଯୋଗରେ ସେ ରୟତ ଆନ୍ଦୋଳନ ସମ୍ପୃକ୍ତ ଥିଲେ ଏବଂ ସେଇ ଯେତେବେଳେ ଗୋବିନ୍ଦ ପ୍ରଧାନ ସଭାପତି ଥିଲେ, ସେ ସମ୍ପାଦକ କାର୍ଯ୍ୟ ଭାବେ ପରିଚାଳନା କରିଛନ୍ତି ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ତାଙ୍କର ଅବଦାନ ରହିଛି। ସ୍ୱାଧୀନତା ସଂଗ୍ରାମର 1942 ସାଲ ଯେଉଁ ସଂଗ୍ରାମ ହେଇଥିଲା, ସେଇଥିରେ ବି ସହଯୋଗ କରିଛନ୍ତି। 1932 ମସିହାରେ ସହଯୋଗ କରିଛନ୍ତି, ତାଲିମ ହେଇଛନ୍ତି, ତାଲିମ ଦେଇଛନ୍ତି କଂଗ୍ରେସ ସେବକମାନଙ୍କୁ ଏବଂ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସେ ଜେଲରେ ଅଛନ୍ତି। ଦୀର୍ଘ 12 ବର୍ଷ କାଳ ସେ ତାଙ୍କର ଜେଲ ଭିତରେ ଅଛନ୍ତି। ତେଣୁ ତାଙ୍କର ଯେଉଁ ସଂଗ୍ରାମୀ ଜୀବନ, ସଂଘର୍ଷମୟ ଜୀବନ ଏବଂ ଗୁରାଣ୍ଡି ମୋର ଯେଉଁ ଯୁବ ମାନସକୁ ସେ ପ୍ରଭାବିତ କରି ଗୋଟେ ବିଶିଷ୍ଟ ଆନ୍ଦୋଳନ ଯୋଗକୁ ଦେଇଥିଲେ, ତେଣୁ ସେ ମହାମାନ୍ୟ ବ୍ୟକ୍ତିଙ୍କୁ ଆଜି ଆମେ ସ୍ମରଣ କରିବା ଏବଂ ତାଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ଯେ ପାରଳାଖେମୁଣ୍ଡିରେ ଗୋଟିଏ ତାଙ୍କର ପ୍ରତିମୂର୍ତ୍ତି ଗଠନ ହେଉ।
ରାମକୃଷ୍ଣ ଲେଙ୍କା, ଆଉ ଘର ମୋର ବ୍ରହ୍ମପୁର।
ଗୁରାଣ୍ଡି ଗ୍ରାମ ହେଉଛି ଏକ ସଂଗ୍ରାମର ଗ୍ରାମ, ଐତିହାସିକ ଗ୍ରାମ।
ଆଜି ସ୍ୱାଧୀନତା ସଂଗ୍ରାମୀ ନାରାୟଣ ପାତ୍ରଙ୍କର ସ୍ମୃତିଚାରଣ ଦିବସରେ ଆଜି ଏଠି ଆମେ ଉପସ୍ଥିତ ଥିଲୁ।
ଏଥିରେ ବହୁତ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ ସମୟ ସମୟରେ ଜନ୍ମ ନେଇଛନ୍ତି। ପାରଳାଖେମୁଣ୍ଡି ସହରରେ ଯେତିକି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଠାରୁ ଅପେକ୍ଷା ଗୁରାଣ୍ଡି ଗ୍ରାମରେ ଅଧିକା ଅଛନ୍ତି।
ସେ ବ୍ୟକ୍ତି ଦେଶ ପାଇଁ, ନିଜ ଗାଁ ପାଇଁ, ଚାଷୀ ପାଇଁ ଯେଉଁ ସଂଗ୍ରାମ କରି ଆସିଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ।
17 ଜଣ ସ୍ୱାଧୀନତା ସଂଗ୍ରାମୀ ଆମ ଗୁରାଣ୍ଡି ରେ ଜନ୍ମ ନେଇଛନ୍ତି, ଯେଉଁଥିରେ ସର୍ଦ୍ଦାର ନାରାୟଣ ପାତ୍ର ଅନ୍ୟତମ।
ସ୍ୱାଧୀନତା ସଂଗ୍ରାମରେ ନିଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିକିରି ସେ ଯାଇକିରି କେତେ ମାନେ ଜେଲ୍ ଦଣ୍ଡ ଭୋଗିଛନ୍ତି।
ତାଙ୍କର 112ତମ ଜନ୍ମ ଜୟନ୍ତୀ ଆଜି ବହୁତ ଉତ୍ସାହର ସହିତ ପାଳନ ହୋଇଛି।
ବହୁତ କଷ୍ଟ ସତ୍ତ୍ୱେ ବି ସେ ବହୁତ କିଛି କରିଛନ୍ତି ଏ ମାଟି ପାଇଁ।
ସବୁଠୁ ବଡ଼ କଥା ହେଲା, ଆଜିର ଏହି ସଭାରେ ସେ ନିଜେ ଜିଲ୍ଲାପାଳ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି 2 ଘଣ୍ଟା ପର୍ଯ୍ୟନ୍ତ ଉପସ୍ଥିତ ରହିଲେ।
ଏ ମାଟି ପାଇଁ କେବଳ ଯେ ନାରାୟଣ ପାତ୍ର ପାଇଁ ଏ ମାଟି ଗର୍ବ ଗୌରବ ଅନୁଭବ କରୁଛି ଆଜି ଗୁରାଣ୍ଡି ମାଟି। ତ ଏଠି ଆଜି ବହୁତ ବହୁତ ଲୋକ ଆସିଥିଲେ, ତା ସହିତ ଜିଲ୍ଲାପାଳ, ଗଜପତିର ଜିଲ୍ଲାପାଳ ଏଠି ଆସିଥିଲେ, ବହୁତ ସମୟ ଦେଲେ ଏବଂ ସେଥିପାଇଁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ।
ଆଉ ବିଭିନ୍ନ ଅଞ୍ଚଳରୁ, ଆମ ଅଞ୍ଚଳରୁ, ବ୍ରହ୍ମପୁର ଆଉ ଭୁବନେଶ୍ୱରରୁ ବି କିଛି ଆମର ବନ୍ଧୁଗଣ ଆସିଥିଲେ।
ଆଉ ଏଭଳି ବ୍ୟକ୍ତିତ୍ୱ ପାଇଁ ଏଭଳି କାର୍ଯ୍ୟକ୍ରମ ରହିବା ନିହାତି ଦରକାର, ଯେଉଁଠିକି ଏଇଟା ଆରମ୍ଭ ହେଇଛି, ଯେଉଁଟାକି ଆଜି କୁହାହେଉଛି ମଞ୍ଜି ପକା ହେଇଛି, ଗଛ ବି ବହୁତ ବଡ଼ ହେବ।
ଆଉ ବହୁତ ଆଡମ୍ବରରେ, ବହୁତ ଖୁସିରେ ଆମର ଏ ସଭା ମାନେ ସମ୍ପନ୍ନ ହେଲା।
ତେଣୁ ଏ ମାଟିରେ ଯେଉଁ 15 ଜଣ ସ୍ୱାଧୀନତା ସଂଗ୍ରାମୀ ବି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ କରାଯିବ ଏବଂ ଆମକୁ ଏଠି ଉପସ୍ଥିତ ହେଇକି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଆମେ।
1975 ମସିହା ଏପ୍ରିଲ ମାସ 10 ତାରିଖର କଥା। ସେ ସମୟରେ ମୁଁ